ନୂଆଖାଇ ପାଇଁ ଉତ୍ସବ ମୁଖରିତ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ଘରେ ଘରେ ନାନା ପିଠା ମିଠା ବ୍ୟଞ୍ଜନର ମହକ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାର ସଭିଏଁ ଏକାଠି ନୂଆ ଖାଇଛନ୍ତି। ଏ ଅବସରରେ ଜୁହାର ଭେଟ ଓ ନୃତ୍ୟ ଗୀତର ଆସର ବେଶ ଜମିଛି।
ନୂଆଖାଇ ପାଇଁ ମହମହ ବାସୁଥିଲା ପଶ୍ଚିମ ଓଡ଼ିଶା। ଘରେ ଘରେ ଭିଡ଼, ମନ୍ଦିରରେ ବି ଗହଳି। ନୂଆଖାଇ ପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ଉଠିଥିଲା ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପୂଜକଙ୍କ ଘରୁ ସକାଳ 9:30ରେ ବାହାରିଥିଲା ନବାନ୍ନ। ଏହାପରେ ନିର୍ଦ୍ଧାରିତ ସମୟ 10ଟା 5ରୁ 10ଟା 20 ଭିତରେ ମାଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ପରେ ମନ୍ଦିରର 115 ଦେବଦେବୀଙ୍କୁ ଲାଗି କରାଯାଇଥିଲା।
9 ବଜେ ପହଲା ବନା ଦିଆହେଲା, 15 ମିନିଟ୍ ଭିତରେ ଆମର ନୂଆ ଲାଗଲା ମାନୁ। ତାରପରେ ବାହାରିକିରି ଆମେ ଯେତ୍କି ପାର୍ଶ୍ୱଦେବାଦେବୀ ଅଛନ୍ 115 ସମସ୍ତଙ୍କୁ ନୂଆ ଲଗାଲୁ। ନୂଆ ଲଗେଇ ସାରିଲୁ କି 10:45 ପରେ ମାର ନିତ୍ୟାନି ପୂଜା ଆରମ୍ଭ ହେଲା, ଯେନ୍ଟାକି ଆମେ ଆଳତି କରସୁଁ।
ନୂଆଖାଇ ହେଉଛି ଗୋଟେ ଏକତାର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ, ସମର୍ପଣର ପର୍ବ। ସାନ ଛୁଆମାନଙ୍କୁ ସ୍ନେହ ଦିଆହେବା, ବଡ଼ମାନଙ୍କୁ ଆମେ ସମ୍ମାନ ଦେଇଛୁ, ନମସ୍କାର କରୁ।
ସମ୍ବଲପୁରରୁ ସୋନପୁର, ବରଗଡ଼ରୁ ସୁନ୍ଦରଗଡ଼, ବୌଦ୍ଧରୁ ବଲାଙ୍ଗୀର, ନୂଆପଡ଼ାରୁ ଝାରସୁଗୁଡ଼ା ସବୁଠି ଥିଲା ନୂଆଖାଇ ଆସର। ଘରେ ଘରେ ଉତ୍ସବର ମାହୋଲ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାର ସଦସ୍ୟ ଏକାଠି ନୂଆ ଖାଇଥିଲେ। ପିଠା, ମିଠା, କ୍ଷୀରି, ପୁରୀ, ଶାଗ ତରକାରୀରେ ମହକୁଥିଲା ଗାଁ ଗଣ୍ଡା ଓ ସହର ବଜାର। ନୂଆ ପୋଷାକ ପିନ୍ଧିଥିଲେ ସମସ୍ତେ।
ଅମଳ କରିବା ପୂର୍ବରୁ ଯେ ନୂଆ ଫସଲ ହେଇସି, ନୂଆ ଫସଲକେ ଦେବାଦେବୀଙ୍କୁ ଅର୍ପଣ କରିକି ଆମେ ନୂଆ ଚୂଡ଼ା ଲଗାସୁଁ। ନୂଆ ଭୋଗ ଲଗାଲା ପରେ, ଖାଇଲା ପରେ ଯାଇକିରି ସେଗୁଡ଼ାକ ଅମଳ କରାଯାଏସି। ତାକେ ଆଧାର କରିକିରି ପର୍ବଟା ପାଳନ କରସନ୍।
ଏ ପର୍ବ ଉପଲକ୍ଷରେ ମୋର ସାରା ଓଡ଼ିଶାବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଫେର ଥରେ ମୋର ନୂଆଖାଇର ଜୁହାର। ଆମର ସମାଜ ଗୋଟେ ସମୃଦ୍ଧ ସମାଜ ହେବା, ସମାଜ ଭିତରେ ଭାଇଚାରା ବଢ଼ବା ଆଉ ସମସ୍ତେ ଏକ ହେଇକରି ଆମ ରାଜ୍ୟର ବିକାଶ ଲାଗି ଆମେ ସମସ୍ତେ କାମ କରମୁ। ଏଇଟା ଆଜି ଆମର ସମସ୍ତଙ୍କର କ୍ରିୟା ଶପଥ ହେ।
ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଆମେ ନୂଆ ଖାଉଛୁଁ, ଏଇଟା ଗୋଟେ ଭାଇଚାରାର ପରବ ଆଉ ଏଇଟା ଗୋଟେ ଗଣପର୍ବ ଏ। ଏ ଜାଗାରେ ଛୋଟ ବଡ଼ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଇ ଜାଗାରେ ରହୁଛନ୍, ସମସ୍ତେ ନୂଆଖାଇରେ ଭାଗ ନେସନ୍।
ନୂଆ ଖାଇବା ପରେ ଆରମ୍ଭ ହୋଇଥିଲା ଜୁହାର ଭେଟ। ଗୁରୁଜନଙ୍କ ଠାରୁ ଘରର ସାନମାନେ ନେଇଥିଲେ ଆଶୀର୍ବାଦ। ତା ସହ ଜମିଥିଲା ତିହାର। ନାଚ ଗୀତରେ ଦୁଲୁକିଥିଲା ପଶ୍ଚିମ ଓଡ଼ିଶା। ଖେଳକୁଦରେ ମାତିଥିଲେ ଯୁବକ ଯୁବତୀ।
ସମସ୍ତେ ମିଳିମିଶିକି ଗୋଟେ ଦିନରେ ସମସ୍ତେ ଏକତ୍ରିତ ହେଇକି ଗୋଟେ ଜାଗାରେ ନିଜର ଭାବ ଆଦାନ ପ୍ରଦାନ କରି, ନିଜେ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଦ୍ୟପେୟ ଖାଇ ଗୋଟେ ଯେ ପୁରୁଣା ଯେତେ ଆମର ଭେଦଭାବ ଥାଏ ତାକୁ ଦୂର କରୁ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିଲା। ନଥିଲା ମନୋମାଳିନ୍ୟ ଓ ରାଗରୁଷା। ଭାଇଚାରା ଓ ଏକତାର ବାର୍ତ୍ତା ଦେଇଥିଲା Nuakhai. Bureau report, Kalinga TV.